ବିଜେଡି ତାର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଦଳ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଲା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଘରେ ଘରେ ପରିଚିତ, ଲୋକଙ୍କ ହୃଦୟରେ ରହିଥିବା ଅଞ୍ଚଳର ଜଣେ ଦକ୍ଷା ନେତ୍ରୀ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା ତଥା ଧରାକୋଟ ଯୁବରାଜ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ବିଜେଡିରୁ ଟିକେଟ୍ ମିଳିବା ଖବର ପ୍ରଚାର ହେବା ପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଲୋକଙ୍କ ପ୍ରତି ଥିବା ସେବା ଓ ଭଲ ପାଇବା ଦେଖି ଦଳ ତାଙ୍କୁ ଭରସା କରି ଟିକେଟ୍ ଦେଇଥିବାରୁ ସେ ପ୍ରଥମେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି। ପବିତ୍ର ରାମନବମୀ ଦିନ ସେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତରେ ଥିବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଶୁଭକାମନା କରିଥିଲେ। ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟିରୁ ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ହୋଇଛି। ଆଗାମୀ ଦିନରେ ପ୍ରଭୁଙ୍କର ଆଶୀର୍ବାଦ ସହିତ ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ବିଶ୍ୱାସଯୋଗ୍ୟ ଦ୍ୱାରା ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି କହିଛନ୍ତି ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଗୀତାଞ୍ଜଳିଙ୍କ ସହ ତାଙ୍କ ବହୁ ସମର୍ଥକ ମଧ୍ୟ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରିଥିଲେ।
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଇବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆଶା ଓ ବିଶ୍ୱାସ ରଖି ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ମୋ ନାଁ ଘୋଷଣା କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବି ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଓ ଆମର ଗଞ୍ଜାମ ଜିଲ୍ଲାର ଅବଜର୍ଭର ଶ୍ରୀ ପ୍ରଦୀପ ଅମାତ ମହୋଦୟ ଓ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଅବଜର୍ଭର ମାନସ ମଙ୍ଗରାଜ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ। ଦେଖନ୍ତୁ, ଲୋକଙ୍କ ଭଲ ପାଇବା ଲାଗି ଆଜି ଆମେ ଏଇଠି ଅଛୁ। ସାନଖେମୁଣ୍ଡି ଅଞ୍ଚଳବାସୀଙ୍କ ଭଲ ପାଇବା ଲାଗି ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ଏ ଟିକେଟ୍ ଦେଇଛନ୍ତି। ତେଣୁକରି ମୁଁ ଲୋକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଆମେ ସରକାର ଯେତେ ବି ଯାହା କିଛି ଯୋଜନା କରିଛନ୍ତି, ଯାହା କିଛି ସୁବିଧା କରିଛନ୍ତି ଲୋକମାନଙ୍କୁ, ସେ ବାର୍ତ୍ତା ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ। ମୁଁ ବୁଝୁଛି କି ବହୁତ କମ୍ ବୟସରେ, କିନ୍ତୁ ମୁଁ ଗତ 2 ବର୍ଷ ହେଲା ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛି ଧରାକୋଟ ବ୍ଲକର, ଆଉ ବହୁତ ଭଲ ଭାବରେ ମୁଁ ସେ ଦାୟିତ୍ୱଟା ତୁଲଉଛି। ତ ମୁଁ ଆଶା କରୁଛି କି ବହୁତ ଭଲ ହେବ। ସମସ୍ତଙ୍କର ସହଯୋଗ ନେବା, ଯେତେ ବି ଲୋକ ଅଛନ୍ତି, ଯାହାର ଆମେ ଯିଏ ଆମକୁ ସହଯୋଗ କରିପାରିବ, ନ କଲେ ମଧ୍ୟ ଆମେ ଲୋକମାନଙ୍କ ପାଇଁ କାମ କରିବାକୁ ପ୍ରସ୍ତୁତ ଅଛୁ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।